କେମିତି ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚି ପାରିବ ଆରସିବି? ଆସିଲା ପୁରା ସମୀକରଣ। ଏବେ ବି ଆରସିବି ପ୍ଲେ ଅଫ୍ରେ ପହଞ୍ଚି ପାରିବ, କରିବାକୁ ପଡ଼ିବ ଏଭଳି କାମ। ତେବେ ଆସନ୍ତୁ ଜାଣିବା ଆରସିବି ପ୍ଲେ ଅଫ୍ର ଯାତ୍ରା ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ସମୀକରଣ। ହଁ ଦର୍ଶକ ବନ୍ଧୁ, ଫର୍ମକୁ ଫେରିଛି ଆରସିବି। ଉଭୟ ବୋଲିଂ ଏବଂ ବ୍ୟାଟିଂ ଡିପାର୍ଟମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ କରୁଛି। ଲଗାତାର ତିନୋଟି ମ୍ୟାଚ୍ରେ ବିଜୟୀ ହେବା ପରେ ଆରସିବି ପ୍ଲେ ଅଫ୍ରେ ପହଞ୍ଚିବାର ପୁରା ଦ୍ୱାର ଖୋଲିଯାଇଛି। ତେବେ ଗତକାଲି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2024ର 52ତମ ମ୍ୟାଚ୍ରେ ଆରସିବି ଗୁଜରାଟ ଟାଇଟନ୍ସକୁ ଅତି ଲଜ୍ଜାଜନକ ଭାବେ ପରାସ୍ତ କରିଛି। ଯଦି ଦେଖିବା, ଆରସିବି ବର୍ତ୍ତମାନ 11ଟି ମ୍ୟାଚ୍ରୁ ଚାରୋଟି ବିଜୟ ଏବଂ ସାତଟି ପରାଜୟ ସହିତ ମୋଟ 8 ପଏଣ୍ଟ ପାଇଛି। ଏଥିସହିତ ଉନ୍ନତ ନେଟ୍ ରନ୍ ହାର ଆଧାରରେ ଆରସିବି ଦଳ ସିଧାସଳଖ ପଏଣ୍ଟ ଟେବୁଲରେ ଦଶମରୁ ସପ୍ତମ ସ୍ଥାନକୁ ଉଠି ଆସିଛି। ଯଦି ବର୍ତ୍ତମାନ ସମୟରେ ଆରସିବିର ପ୍ଲେ ଅଫ୍ ସମୀକରଣକୁ ଲକ୍ଷ୍ୟ କରିବା, ତାହେଲେ ଆରସିବି ବାକି ରହିଥିବା ସମସ୍ତ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ସେହିଭଳି ମ୍ୟାଚ୍ ନମ୍ବର 53ରେ ପଞ୍ଜାବକୁ ଜିତିବାକୁ ପଡ଼ିବ। Match number 54 KKR, match number 55 MI, match number 56 RR, match number 57 SRH, match number 58 RCB, match number 59 GT, match number 60 KKR, match number 61 RR, match number 62 RCB, match number 63 KKR, match number 64 DC, match number 65 RR, match number 66 GT, match number 67 MI, match number 68 RCB, match number 69 SRH, match number 70 RR। ଯଦି ଏଭଳି ହୁଏ, ତାହେଲେ ଆରସିବି ପଏଣ୍ଟ ଟେବୁଲରେ 4 ନମ୍ବର ପୋଜିସନରେ ରହିବ। ଏଥିସହିତ ଆରସିବି ପ୍ଲେ ଅଫ୍ରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆରସିବି ପ୍ଲେ ଅଫ୍ରେ ପହଞ୍ଚି ପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।